ବାଲେଶ୍ବର ଡାଲମିଆ କଂପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ପରେ ଉତ୍ତେଜନା। ପରିବାରକୁ ମୃତଦେହ ହସ୍ତାନ୍ତର ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ମୃତକଙ୍କ ପରିବାର। ବାଲେଶ୍ବର ନୀଳଗିରି ସ୍ଥିତ ରାଧାକିଶୋରପୁର ଅଞ୍ଚଳର ପୀତାମ୍ବର ପାତ୍ର ନାମକ ଜଣେ ଶ୍ରମିକ ଡାଲମିଆ କଂପାନୀରେ କାମ କରୁଥିବା ବେଳେ ଗତ 12 ତାରିଖରେ କୌଣସି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ କମ୍ପାନୀ ପକ୍ଷରୁ ଚିକିତ୍ସା କରାଯାଉଥିଲା। ଗତ 25 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ମୃତ୍ୟୁର 2 ଦିନ ପରେ ମଧ୍ୟ ପୀତାମ୍ବରଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇ ନାହିଁ। ଫଳରେ ମୃତକଙ୍କ ପରିବାର ଲୋକ ଏବଂ ଆଞ୍ଚଳିକ ବିକାଶ ସଂଗଠନର ସଦସ୍ୟମାନେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ବର ଡାଲମିଆ କଂପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ପରେ ଉତ୍ତେଜନା। ପରିବାରକୁ ମୃତଦେହ ହସ୍ତାନ୍ତର ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ମୃତକଙ୍କ ପରିବାର। କାରଣ 2 ଦିନ ୟା ଭିତରେ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ମୃତଦେହ ହସ୍ତାନ୍ତର କରୁନାହାନ୍ତି। ବାଲେଶ୍ବର ନୀଳଗିରି ସ୍ଥିତ ରାଧାକିଶୋରପୁର ଅଞ୍ଚଳର ପୀତାମ୍ବର ପାତ୍ର ନାମକ ଜଣେ ଶ୍ରମିକ ଡାଲମିଆ କଂପାନୀରେ କାମ କରୁଥିବା ବେଳେ ଗତ 12 ତାରିଖରେ କୌଣସି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।